ଅନ୍ଧ ହେଇସାରିଲେନି, ବୁଝିପାରିଲ ନା? ଆପଣ ଖାଲି ଅନ୍ୟ କଥାରେ ଭାସି ଯାଇକି ଆପଣମାନେ ତୁମ ନିଜର କହିବାକୁ ଗଲେ ଆମର ଯେଉଁ ଯେଟା ରହିଛନ୍ତି ଲବ ହାଁସଦା, ଗୋଟେ ଆମର ସାନ୍ତାଳୀ ଜାତିର ଗୋଟେ କହିବାକୁ ଗଲେ ବ୍ରାଣ୍ଡ, ତୁମେ ସେଇ ଜିନିଷଟାକୁ ଆପଣ ତୁମେମାନେ ହରେଇ ଦେଉଛ। କାହିଁକିନା ମୁଁ କିଛି ଜିନିଷ ଦେଖୁଛି ତୁମର ସେଇ ସାନ୍ତାଳୀ ଏଇ ଆମର ସାନ୍ତାଳୀ ଜାତିର କିଛି ଅଛନ୍ତି ବ୍ଲଗର ହିଁ, ତାଙ୍କର ତ ଚିହ୍ନା ବର୍ଣ୍ଣ କିଛି ନାହିଁ। ଏକରେ ଗୋଟେ ଠିକ୍ ସେ ସେମାନେ ଆମର କ'ଣ ଯେଟା କୁହନ୍ତି, ଠିକ୍ ସେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ପାରୁନାହାନ୍ତି। ସେମାନେ ଆମର ଲବ ଭାଇ ବିଷୟରେ ବହୁତ ଜାଣି ଯାଇଛନ୍ତି, କାହିଁକିନା ସେମାନେ ସବୁ ଜାଣିପାରୁଛନ୍ତି। ତାର ହେଉଛୁ କହିବାକୁ ଗଲେ ତାର ପ୍ରଥମ ସ୍ତ୍ରୀ କେବେ ବାହା ହେଇଥିଲା, ଆଉ ତାର କେତେଟା ଛୁଆ, ଆଉ ସେକେଣ୍ଡରେ ପୁଣି ସେ ବାଲେଶ୍ୱରରେ ବାହା ହେଇଥିଲା, ଡବଲ ମ୍ୟାରେଜ୍ କରିଥିଲା। ଆଉ ସବୁ କ'ଣ କ'ଣ ସେଟା କୁହନ୍ତି ନା, ଚୀନ ଯାଉଛି, ଜାପାନ ଯାଉଛି, ସେଠି ଏସ୍ କରୁଛି ସୁନ୍ଦରୀମାନଙ୍କ ସହିତ। ତୁମମାନେ ସବୁ ଜାଣିପାରୁଛ, କାହିଁକିନା ତୁମେ ଗୋଟେ ବଡ଼ ବଡ଼ ମହାଜ୍ଞାନୀ ନା, ବୁଝିପାରିଲ ନା? ତୁମେ ସେଥିପାଇଁ ସବୁ ଜାଣିପାରୁଛ ଯେ ପ୍ରକୃତରେ ଲବ ଭାଇ କେଇଠି ଯାଇକି ଝାଡ଼ା ଫେରିଲା, କେଇଠି ପରିସ୍ରା କଲା, ତୁମେ ସବୁ ଜାଣିପାରୁଛ। କିଛି ମୁଁ କହୁଛି, କିଛି ଯେଉଁ ଅଛନ୍ତି ଛୋଟ ଛୋଟ ଯେଉଁ ବ୍ଲଗର, ଯେଉଁ ଛୋଟ ଛୋଟ ମିଡ଼ିଆ ବାଲା, ତୁମମାନଙ୍କୁ ଆଉ ଖାଇକି ତୁମର ଆଉ ଧନ୍ଦା ନାହିଁ, ଖାଲି ଲବ ଲବ ଲବ। ଆରେ ଧରାଯାଉ ଇନକେସ୍ ଧରାଯାଉ ତାଙ୍କର ଗୋଟେ ଘଟଣା ଘଟିଲା, ଧର ସୋନାଲି ମୁର୍ମୁ ଯେବେ ମରିଲେ, ଆରେ ଧରାଯାଉ ହଁ ହେଇପାରେ ତାଙ୍କର ଗୋଟେ ଦସ୍ତି ରକମ କ'ଣ ହେଇଛି ହେଇଥିବ। ଆରେ ସିଏ ଆତ୍ମହତ୍ୟା କଲା ବୋଲି ଲବର ଦୋଷ? ଆରେ ସେମିତି ହେଲେ ତ ଦେଖନ୍ତୁ, ଏବେ ଆପଣମାନେ ଯେ ଟାଇପ୍ର ଶୁଣି କହିବାକୁ ଗଲେ ଲବ ହାଁସଦାକୁ ଟର୍ଚର୍ କରିସାରିଲେନି ଏ ଯେଉଁ କିଛି ମିଡ଼ିଆ ବାଲା ଆଉ ବ୍ଲଗର ମାନେ, ଯଦି ସେମାନେ ଯଦି ଡିପ୍ରେସନରେ ଏବେ ପଡ଼ିକି ଯଦି ସେମାନେ ପାଗଳ କି ମରିଯିବେ ତ ଦାୟୀ କିଏ ହେବ? ସେମାନେ ଯଦି ଲିଖିତ ଆକାର ଦେଇଦେବେ ଯେ ନା ସୋସିଆଲ ମିଡ଼ିଆରେ ଯେତିକ ସବୁ ଅଛନ୍ତି ସେମାନେ ହେଉଛନ୍ତି ଦାୟୀ, ଆପଣ ସେତେବେଳେ ବୁଝିବେ। ସେତେବେଳେ ଆପଣ ଖାଲି ଏବେ ଖାଲି କହିଦେଉଛନ୍ତି ନା ସେ ଚୋରଟା, ସିଏ ସେଥିପାଇଁ ଲୁଚି ବୁଲୁଚୁ। ତମେ ଖାଲି ସିଏ ଖାଲି ବାହାରକୁ ଆସିନା ତମେ ଖାଲି ପଚାରିଥାନ୍ତ ନା ଲବ ଭାଇ ତୁମେ ପ୍ରଥମ ଯେ ବାହା ହେଇଥିଲ, ମାନେ ସେ ଛୁଆଟା ତୁମେ ଘର ଭିତରେ ଶୋଇଥିଲ ନା ବାହାରେ ଶୋଇଥିଲ, ସେ ଛୁଆଟା ମାନେ ଜନ୍ମ ହେଲା, ବୁଝିପାରିଲ ନା? ତୁମେ ଖାଲି ମିଡ଼ିଆ ବାଲା ସେଇ ଟାଇପ୍, ବୁଝିପାରୁଛ ନା? ତାପରେ ଆଉ ପଚାରି ଦେଇଥାନ୍ତ ତୁମର ଦ୍ୱିତୀୟ ସ୍ତ୍ରୀ କେଉଁଠି, ବାଲେଶ୍ୱର କେଉଁ ଜାଗାର? ଆଉ ଗୋଟେ ତୁମେ ଗୋଟେ କାମ କରୁନ, ସେମାନେ ଯେଉଁ ପିଲାବେଳେ ଯେଉଁ ତାର ଯେଉଁ ପିଲା ବାଲ୍ୟ ଅବସ୍ଥାରେ ମାନେ ସବୁ ତ ଖୋଳି ଖୋଳି ତୁମେ କାଢ଼ି ସାରିଲନି କହିବାକୁ ଗଲେ, ଠିକ୍ ଅଛି, ତୁମେ ଆଉ ଗୋଟେ ଖୋଳିକି କାଢ଼ିବ, ଯେଟା କ'ଣ କୁହନ୍ତି କୁହ ନା, ଯେଟା ସେମାନେ ସାନ ବେଳେ ଯେ କେଉଁ ଗଡ଼ିଆରେ ସେମାନେ ପ୍ୟାଣ୍ଟ ଖୋଲିକି ଗାଧଉଥିଲେ, ଆଉ କାହା ବାଡ଼ିରେ ଆମ୍ବ ଫାମ୍ବ ଚୋର କରୁଥିଲେ। ସେଇ ମାନେ କ'ଣ ସେ ପିଲାବେଳେ ତ ସମସ୍ତେ ସେମିତି କହିବାକୁ ଗଲେ ମୁଁ ବି ପିଲାବେଳେ ଆମର ଯେତେବେଳେ ସାନ ଥାଏ, ମୁଁ ଆମର ଗୋଟେ ଚୁଆଁ ଭଳି ଆମର ଗୋଟେ ପୋଖରୀ ଅଛି, ମୁଁ ସେଇଠି ପ୍ୟାଣ୍ଟ ଖୋଲିକି ମୁଁ ଗାଧାଏ, ବୁଝିପାରିଲା? ତୁମେ ଟିକେ ସେଇ ଜିନିଷଟା ଯାଇକି ଟିକେ ଆମର ଟିକେ କ'ଣ କହିବି, ଟିକେ ତଦାରଖ କରିକି ଟିକେ ରିପୋର୍ଟ ଫିପୋର୍ଟ ଆଣିକି ଟିକେ ଅନଲାଇନ୍ରେ ଟିକେ ଦେଖେଇ ଦେଇଥିଲେ ଆମର ମିଡ଼ିଆ ବାଲା ଟିକେ ଯେତେ ସବୁ ବ୍ଲଗର ଅଛନ୍ତି ଟିକେ ସେଇଟା ବି ଟିକେ ବୁଝିକି ଆସନ୍ତୁ, ହେଲା। ସେମାନେ ଯେଉଁ ପିଲାବେଳେ କହିବାକୁ ଗଲେ କେଉଁ ପଟେ ସେମାନେ କିଏ ଜାଗାରେ ଝାଡ଼ା ଫେରୁଥିଲେ, କିଏ ଗଡ଼ିଆରେ ସେମାନେ ଲେଙ୍ଗଡ଼ା ହେଇକି ଗାଧଉଥିଲେ, ଆଉ କାହା ବାଡ଼ିରେ କ'ଣ ଆମ୍ବ ଫାମ୍ବ ଚୋର କରୁଥିଲେ, ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ସେଇଟା ଟିକେ ରିପୋର୍ଟ କରିକି ଆଣିକି ଟିକେ ଆମର ଦୁନିଆବାଲାକୁ ଦେଖେଇଦିନେ ଟିକେ ଆପଣ ଟିକେ ଭଲ ଲାଗିଥାନ୍ତା। କାହିଁକିନା ଆପଣ ଗୋଟେ ବହୁତ ବାହାଦୁରିଆ ଗେହି ତ, ବୁଝିପାରିଲ ନା? ହେଲା, ଆପଣ ତୁମେ ସମସ୍ତେ ଜାଣିପାରୁଛ ସିଏ କିଏ ଟାଉଟରଟା, ମାନେ କ'ଣ ଗୋଟେ ଲବ ଭାଇକୁ ତୁମେ ଗୋଟେ ଛୋଟ, ତୁମେ ଗୋଟେ ତୁମର ଗୋଟେ ଚିହ୍ନ ବର୍ଣ୍ଣ କିଛି ନାହିଁ, ବୁଝିପାରୁନ? ବ୍ଲଗରର ତୁମେ ଗୋଟେ ଠିକ୍ ସେ ଗୋଟେ ଭିଡ଼ିଓ କରିପାରୁନ, ହେଲା। ତୁମେ ଲବ ଭାଇକୁ କହିବ କ'ଣ ନା ସେମାନେ ଗୋଟେ ଟାଉଟରଟା, ସେମାନେ ଚୋରଟା, ସେମାନେ ବାହାରୁନାହାନ୍ତି, ସେମାନେ ଲୁଚି ବୁଲୁଛନ୍ତି। ଆରେ କ'ଣ ପାଇଁ ଲୁଚୁଛନ୍ତି, କ'ଣ କରିଛନ୍ତି, ତାଙ୍କର ପ୍ରୋବ୍ଲେମ୍ କିସ? ଆରେ ସେଟା ଆଇନ ଅଛି, ସେ ତାର ରାସ୍ତା ଅଛି, ସେ ତାର ଆଇନ ଅଛି, ତାଙ୍କର ଯଦି ଥାନା ଯଦି କେସ୍ ଅଛି, ସେମାନେ ତାଙ୍କର ସବୁ ସବୁ ବୁଝିବେ। ଆରେ ସେମିତି ହେଲେ ତ ତୁମେ ତ ଗୋଟେ ଆଇନ ଖାନ୍ଦୁଛ ଆଉ, ବୁଝିପାରିଲ ନା? ତମେ ନି ସବୁ ବୁଝିପାରିଲ, ତମେ ସବୁ ଜାଣିପାରୁଛ, ତମେ ଗୋଟେ ବଡ଼ ଜ୍ଞାନୀ ତ, ତମେ ସବୁ ଜାଣିପାରୁଛ ନା। ସିଏ କହିବାକୁ ଗଲେ ତାର ପ୍ରଥମ ସ୍ତ୍ରୀ ସହିତ ସେ ଛାଡ଼ିକି ଯାଇଥିଲା।
ସିଏ ତାକୁ ସିଏ କଳା ହେଲା, ଟିକେ କଳା ଭଲ ଦେଖାଯାଉନି ବୋଲିକି ସିଏ ଆଉ ଅଲଗା ଟୋକି ସହିତ ନୁଙ୍ଗୁରେଇଲା, ବୁଝିପାରିଲ ନା? ତମେ ସବୁ ସେଇଗା ସବୁ ରିପୋର୍ଟ କରିକି ନେଇଥିଲ ବୋଧେ ନା ନଉଛ, ବୁଝିପାରିଲ ନା? ଶୁଣନ୍ତୁ, ଏତକ ମୁଁ କହୁଛି, ତମର ଯେତିକି ଛୋଟ ଛୋଟ ଅଛ ବ୍ଲଗର ବାଲା, ମୋର ଯେଉଁ ଭାଇମାନେ ବି ଅଛନ୍ତି ଆମ ଜାତିର, ମାନେ ଏଇ ଆମ ଆଦିବାସୀର ଆଉ ଏଇ ସାନ୍ତାଳୀ ଜାତିର ହିଁ ଲୋକମାନେ ହିଁ, ବୁଝିପାରିଲ ନା? ସେମାନେ ଗୋଟେ ଆମର କହିବାକୁ ଗଲେ ଆମର ସାନ୍ତାଳ ଜାତି, ଆଦିବାସୀ ଜାତିର ଗୋଟେ କହିବାକୁ ଗଲେ ବ୍ରାଣ୍ଡ। ଲଭ ଭାଇ ଗୋଟେ ବ୍ରାଣ୍ଡ, ତୁମେ ଜାଣିଛ ନା ଜାଣିନ? ଆରେ ତୁମେ ତୁମ 14 ପୁରୁଷ ହେଲେ ବି, ମାନେ ବ୍ଲଗ କନେ ବି 14 ପୁରୁଷ ତୁମର, ବୁଝିପାରିଲ ନା? ତାଙ୍କ ଭଳିଆ କେବେ ହେଇପାରିବନି, ହେଲା। ସେଇଟା ଗୋଟେ ବ୍ରାଣ୍ଡ, ଲବ ହାଁସଦା ଗୋଟେ ବ୍ରାଣ୍ଡ, ବୁଝିପାରିଲ? ମୁଁ ସପୋର୍ଟ କରୁଛି ତାଙ୍କୁ, ବୁଝିପାରିଲ? ଆରେ ଯଦି ପ୍ରଥମ ଯଦି ବାହା ହେଇଥିଲେ ଆଉ ତାଙ୍କର ଛୁଆ ହେବେନି, ଆଉ କିଛି କ'ଣ ହେବେ? ଆଉ ବାଳଟା ହେବେ, ବୁଝିପାରିଲ? ଯେତେବେଳେ ବି ଦେଖିବ ଗୋଟେ ମାନେ କ'ଣ ନିଜକୁ କ'ଣ ଭାବୁଛ କୁହ ନା? ମାନେ ଏଇ ଯେ ଆମର ଲଭ ଭାଇ ମାନେ ଏବେ କିଛି ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ଥିବ, ସେମାନେ କେନେ ସାମ୍ନାକୁ ଆସୁନାହାନ୍ତି। ତମମାନଙ୍କୁ ବୁଝିତେ କିଏ ତୁମର? ମୁଁ କହୁଛି ତୁମେ ମାନେ କିଏ କି ଏତେ ସବୁ ବୁଝୁଛ? ତୁମମାନଙ୍କୁ କ'ଣ ଦୁନିଆରେ ସେଇ ଖାଲି ଲୋଭ ହିଁ ଦେଖାଯାଉଛି, ଆଉ କେହି ଦେଖାଯାଉନି? କେତେ ସବୁ କେତେ କେତେ ସବୁ ଫିଲ୍ମ ଷ୍ଟାର ବଡ଼ ବଡ଼ିଏ ସବୁ କେତେ ସବୁ ଡିଭୋର୍ସ ଫିଭୋର୍ସ ଦେଇକି ଗୋଟେ ବାହା ହେଇକି ସେକେଣ୍ଡ ବାହା ହେଇକି, ବୁଝିପାରିଲ ନା, କେତେ ସବୁ ଛାଡ଼ି ଛୁଡ଼ାକି ଯାଉଛନ୍ତି। ହଉ, ସେ କଥା ଛାଡ଼, ସେ କଥା ଛାଡ଼। ମୁଁ କହୁଛି ତମେ ମାନେ ତମ ଘରର ଅସୁବିଧାଟା ତୁମେ ସୁଧରେଇ ପାରୁଛ ନା? ତୁମେ ଯେ ଆଜିକାଲି ଯେଉଁ କହୁଛ ସେମାନଙ୍କୁ ନା ସେ ଟାଉଟରଟା, ଦଲାଲଟା, ଚୋରଟା ଲୁଚି ବୁଲୁଛୁ, ତୁମେ ଯେ ଲବ ହାଁସଦାକୁ ଯେ ଆଜି ଯେ କହୁଛ, ମାନେ କେତେ ତାଙ୍କର କହିବାକୁ ଗଲେ ତୁମେମାନେ ହିଁ ସବୁ ସେଇ ଲବ ହାଁସଦାକୁ ଡିପ୍ରେସନ୍ରେ ପକେଇବ। ମୁଁ ତ ଜାଣୁଛି ଆଉ କିଛି ଦିନ ଯଦି ବାହାରିବେନି, ତୁମେ ହିଁ ନିଜେ ମାରିଦେବ ଲବ ହାଁସଦାକୁ, ବୁଝିପାରିଲ? ଆରେ ସେମାନେ ସବୁ ଦୁନିଆ ଗୋଟା ଯାଇକି ବୁଲିକି ସେମାନେ ଗୋଟେ କେତେ କଷ୍ଟ କରିକି ସେମାନେ ଆମର ଯେଟାକି ମାନେ ବାହାର କଣ୍ଟ୍ରିର ରୀତି ରିବାଜ ସବୁ ସେମାନେ ଆମକୁ ଦେଖାଉଛନ୍ତି। ତାଙ୍କର ଭିଡ଼ିଓ କେବେ ଦେଖିଛ? ତାଙ୍କର ଗୋଟେ ଭିଡ଼ିଓ ତୁମେ କାଢ଼ିବ ଯେ ସେମାନଙ୍କର ଗୋଟେ ତାଙ୍କର ଯେବେ ବି ତାଙ୍କର ଭିଡ଼ିଓ ଦେଖିବ, ତାଙ୍କର କିଛି ଭିଡ଼ିଓରେ ଦେଖିଲେ ଆପଣମାନେ ଶିଖିବେ। ଆପଣ ଗୋଟେ ସେମିତି ଗୋଟେ ବ୍ଲଗ୍ କରିକି ଛାଡ଼ିଛନ୍ତି? ହେଁ, ଆପଣ ଖାଲି ତ କିଏ ତାର ସେଇଠି କାହା ସହିତ ପଳେଇଲା, କାହା ବାଡ଼ିର କେତେ ବଡ଼ ବଡ଼ ପେଡ଼ା ଫଳିଲା, ଆଉ କାହା ଗଡ଼ିଆଟାରେ କେତେ ବଡ଼ ବଡ଼ ପପିଆ ଝୁଲିଛି, ତୁମେ ଖାଲି ସେଇ ପ୍ରକାର ବ୍ଲଗ୍ କରିପାରିବ, ବୁଝିପାରିଲ? ଆରେ ତା ଭଳିଆ ଧର କର। ତମର ଯଦି ତମେ ଯଦି ପ୍ରକୃତରେ ବ୍ଲଗର ଅଛନ୍ତି, ଯେମାନେ କି ମାନେ ଆମର ଲଭ ଭାଇ ସହିତ ଆମର କମ୍ପେୟାର କରୁଛନ୍ତି, ମାନେ କ'ଣ ଲଭ ଭାଇକୁ, ମାନେ ଲଭ ଭାଇକୁ ଆମର କ'ଣ କହିବେ, ରୋଷ୍ଟ କରୁଛନ୍ତି, ତ ଠିକ୍ ଅଛି, ରୋଷ୍ଟ କରୁଛ ଠିକ୍ ଅଛି, କିନ୍ତୁ ପ୍ରଥମେ ଆମେ କଥାଟା ଆମେ ବୁଝିନେବା ଦରକାର ଯେ ପ୍ରକୃତରେ ତ ଯେ କିଛି ପ୍ରଥମ ଯେ କଥା ବାହାରିଲା ଆମର କ'ଣ ଯେ ଏଇ ସୋନାଲି ମୁର୍ମୁ ଯେବେଠୁ ମୃତ୍ୟୁବରଣ କରିଛି, ସେବେଠୁ ସେଇ ପ୍ରୋବ୍ଲେମ୍ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତା'ର ପ୍ରୋବ୍ଲେମ୍ ହିଁ ବାହାରି ଆସୁଛି। ମାନେ ଆମର ଯେତିକି ସବୁ ଅଛନ୍ତି ଛୋଟ ଛୋଟ ମିଡ଼ିଆ ବାଲା, ତାପରେ ଆମର ଛୋଟ ଛୋଟ ଯେଉଁ ଆମରି ମାନେ ଆମରି ଜାତିର ଯେଉଁମାନେ କି ଆମର ସାନ୍ତାଳୀ ଆଦିବାସୀ ଜାତିର ବ୍ଲଗର ମାନେ ହିଁ ଆମ ଲବ ହାଁସଦାକୁ କହିବାକୁ ଗଲେ ସେମାନେ ହେଉଛନ୍ତି ଗୋଟେ ଲବ ହାଁସଦା ଗୋଟେ ବ୍ରାଣ୍ଡ, ଠିକ୍ ଅଛି? ସେମାନେ ଗୋଟେ ବ୍ରାଣ୍ଡ। ଆପଣମାନେ ତା ବିରୋଧରେ ଯେତେ ଯାହା କହିଲେ ବି ଆପଣ ତାର କିଛି ବି ଉପାଡ଼ି ପାରିବେନି। ତ ମୁଁ ଏତକ ତୁମମାନଙ୍କୁ ମୁଁ କହୁଛି, କାହିଁକିନା ତୁମମାନେ ବହୁତ ମୁଁ ଦେଖିଲି ଏଇ କେତେଟା କେତେ ଦିନ ମୁଁ ଦେଖିଲି ବହୁତ। ତ ଆପଣ କିଛି ନାହିଁ, କେଟା ଠିକ୍ କେଟା ଭୁଲ ଆପଣମାନେ କିଛି ନ ବୁଝି ସୁଝି ସବୁ ଖାଲି ଅନର୍ଗଳ କହିଦେଉଛନ୍ତି ନା, ମାନେ ନିଜକୁ ନିଜେ ତୁମେମାନେ କ'ଣ ଭାବୁଛ? ଯେଉଁ ଆପଣମାନେ ଯେଉଁ ଯେଉଁମାନେ ଲବ ହାଁସଦାରେ ରହିଛନ୍ତି, ଆମର ଯେଉଁ ମାନେ ଲବ ହାଁସଦା ଯେଉଁ ସେମାନେ ଯେଉଁ ନାମ ବିଖ୍ୟାତ କରିଛନ୍ତି, ତ ସେମାନେ ତ ଆପଣ ଜାଣିଛନ୍ତି ଯେ ସେମାନେ କେତେ କଷ୍ଟରେ, କେତେ କଷ୍ଟ ପରେ, କେତେ କ'ଣ କରିକି ସେମାନେ ଏଇ ଜାଗା ପହଞ୍ଚିଛନ୍ତି। ତ କିଛି ସେମାନେ ଦେଖନ୍ତୁ, ଓଡ଼ିଶା ଲୋକ, ଓଡ଼ିଶା ହଉ ବାହାର ହଉ, ବାହାର ଲୋକ ତାକୁ ପସନ୍ଦ କରୁଥିଲେ ବୋଲିକି ଆଜି କହିବାକୁ ଗଲେ ଏବେ ସେଇ ଜାଗାକୁ ପହଞ୍ଚିଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଦେଖନ୍ତୁ, ମାନେ ଲଭ ଭାଇର ଭିଡ଼ିଓ ଦେଖନ୍ତୁ ଆଉ ଅନ୍ୟ ଲୋକମାନଙ୍କର ଭିଡ଼ିଓ ଆଉ ଲଭ ଭାଇର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆମର ଲଭ ଭାଇ ଜଣେ ଆମ ଆଦିବାସୀର ବିଲଙ୍ଗ କରୁଛନ୍ତି, ମାନେ ସାନ୍ତାଳୀ ଜାତିରେ। ତ ସେମାନେ ଦେଖନ୍ତୁ, ତାଙ୍କର ଯେତିକ ବି ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ କ'ଣ ଆଉ କହିବି, ଯେହେତୁ ମାନେ ସିଏ ବାହାର ଦୁନିଆର ସବୁ ରୀତି ରିବାଜ, ମାନେ କେମିତି ସବୁ କ'ଣ କରୁଛନ୍ତି, ସେ ବାହାର ଏରିଆରେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ମାନେ ସେଇ ଟାଇପ୍ର ଭିଡ଼ିଓ ସବୁ ସେମାନେ ଛାଡ଼ୁଛନ୍ତି। ଠିକ୍ ଅଛି। ତ ଆଉ କିଛି ମିଡ଼ିଆ ବାଲା ଅଛନ୍ତି, ମାନେ ଆମର ସେଇ କିଛି ମିଡ଼ିଆ ବାଲା ଅଛନ୍ତି, ଯାହାଫଳରେ କି ସେଇ ଲୋକକୁ ହିଁ ଦେଖନ୍ତୁ, ଯେମାନେ ଦେଶ ବିଦେଶର କ'ଣ ଅନକଳର ଆମର ସବୁ ଯେଉଁ ସେଟାକି ଏ ଟାଇପ୍ର ଚାଲିଛି, ଇତିହାସ ସବୁ ଆମକୁ ଦେଖାଉଛନ୍ତି। ମାନେ ସେ ଲୋକଟା ଭୁଲ କହିବାକୁ ଗଲେ ନା କ'ଣ କହୁଛନ୍ତି ନା, ସେ ପୂର୍ବରୁ ବାହା ହେଇଥିଲା, ବାହା ହେଇକି ତାର ଗୋଟେ ଛୁଆ ହଉ। ତାପରେ ଆଉ କ'ଣ କହୁଛନ୍ତି ନା, ସେମାନେ ଗୋଟେ ଟାଉଟର, ମାନେ ଆମର ଲଭ ଭାଇ ଗୋଟେ ଟାଉଟର, ସେ ଗୋଟେ ବାରବୁଲାଟା, ସେ ଚାଇନା ଝିଅ, ଫରେନ୍ ଝିଅ ସାଙ୍ଗରେ ମାନେ ରହୁଛି। ଆରେ ଭାଇ, ମୁଁ ସେତିକୁ ଆପଣମାନଙ୍କୁ ମୁଁ କହିବି, ଠିକ୍ ଅଛି। ଆପଣ ଖାଲି ଯେତିକ ଯେ ମାନେ ଛୋଟ ଛୋଟ ବ୍ଲଗର ରହିଛନ୍ତି ଯେଉଁ ଆମ ଓଡ଼ିଶା ଭିତରେ, ସେଟା ପୁଣି ଆମ ଜାତିର, ଆପଣମାନେ କେବେ ବି ଆପଣଙ୍କ ଜିନ୍ଦଗିରେ ଆପଣ ଗୋଟେ ଭଲ ବ୍ଲଗ୍ କରିକି ଛାଡ଼ିଛନ୍ତି? ହେଁ, କୁହନ୍ତୁ। ଆପଣ ତ କେବେ ହେଲେ ଗୋଟେ ଭଲ ବ୍ଲଗ୍ କରିକି ଆପଣମାନେ ଛାଡ଼ିପାରିବେନି, କାହିଁକିନା ଆପଣ ତ ଅଧିକାଂଶ କାହା ବାଡ଼ିରେ ବଡ଼ ବଡ଼ ପେଡ଼ା ଫଳିଛି, କାହା ବାଡ଼ିରେ କାହା ଗଡ଼ିଆ ଏରିଆରେ କେତେ ବଡ଼ ବଡ଼ ଅମୃତଭଣ୍ଡା ଝୁଲିଛି, ଆପଣ ଖାଲି ସେଇ ଟାଇପ୍ର ଭିଡ଼ିଓ ଆପଣମାନେ ଖାଲି ବ୍ଲଗ୍ କରିକି ଛାଡ଼ୁଛନ୍ତି, ବୁଝିପାରିଲେ ନା? ତାପରେ ବି ପୁଣି ଆପଣ ଲଭ ଭାଇ ସହିତ କମ୍ପେୟାର କରୁଛନ୍ତି। ଛି ତୁମମାନଙ୍କୁ, ବୁଝିପାରିଲ? ଦେଖନ୍ତୁ, ମାନେ ସିଏ ଯାହା ବି ହେଇଥାଉ, ସେ ପ୍ରଥମ ଯେ ବାହା ହେଇଥିଲା, ପ୍ରକୃତରେ କ'ଣ ଘଟିଛି, କ'ଣ ହେଇଛି, ତୁମେ ତ ସବୁ ଜାଣିପାରୁଛ। ତୁମେ ଗୋଟେ ଗୋଟେ ମହାଜ୍ଞାନୀ, ବୁଝିପାର ନା? ତୁମେ ସବୁ ଜାଣିପାରୁଛ। ତାର କହିବାକୁ ଗଲେ ସେ ପ୍ରଥମ ସେ କେନ୍ଦୁଝରରେ ବାହା ହେଲା, ସେ ବାହା ହେଲା କି ତାର ଗୋଟେ ଛୁଆ। ତାପରେ ତୁମେ ଫେର ପୁଣି କହିବ ଆମର କ'ଣ ସେଟା କୁହନ୍ତି, ଆମର ବାଲେଶ୍ୱରରେ ତାର ଗୋଟେ ଦ୍ୱିତୀୟ ସ୍ତ୍ରୀ। ଆଉ ଗୋଟେ କଥା ମୁଁ କହିବି ତୁମମାନଙ୍କୁ, ଆଉ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଟିକେ ସେଇଟା ଟିକେ ଆମର ଏଇ ସୋସିଆଲ ମିଡ଼ିଆକୁ ଟିକେ ଆଣିଥିଲେ ଭଲ ହେଇଥାନ୍ତା, ଯେଟାକି ଯେଉଁ ଆମର ଯେଉଁ ଲବ ହାଁସଦା, ତାର ଯେ ପିଲାବେଳଟା, ଯେ ସେ ଯେତେବେଳେ ଛୋଟ ଥିଲେ କେମିତିକା ପ୍ୟାଣ୍ଟ ପିନ୍ଧିଥିଲେ ଆଉ କେ ଗଡ଼ିଆରେ ପ୍ୟାଣ୍ଟ ଖୋଲିକି ଗାଧେଇଥିଲେ, ମାନେ ସେଇଗା ଟିକେ ରିପୋର୍ଟ କରିକି ଆଣିଥିଲେ ଟିକେ ଭଲ ହେଇଥାନ୍ତା। ଯେତିକି ଯେଉଁ ବ୍ଲଗର ରହିଛନ୍ତି ଆଉ ମିଡ଼ିଆ ବାଲା କେତେ ରହିଛନ୍ତି, ଟିକେ ଯାଆନ୍ତୁ ଟିକେ ତାଙ୍କ ଗାଁକୁ, ଯେ ସେମାନେ ଛୋଟବେଳେ କେ ଏରିଆକୁ ଯାଇକି ଝାଡ଼ା ଫେରୁଥିଲେ ଆଉ କେତେବେଳେ କାହା ବାଡ଼ିରେ ଆମ୍ବ ଚୋର କରୁଥିଲେ ଆଉ ସେ କେଉଁ ସମୟରେ ଲେଙ୍ଗଳା ହେଇକି ବୁଲୁଥିଲେ, ଟିକେ ଆପଣ ଟିକେ ସେଇଟା ଟିକେ ଆମର କଲେକ୍ସନ୍ କରିକି, ମାନେ ଯାଇକି ଟିକେ ତଦନ୍ତ କରିକି ଆଣିଥିଲେ ଟିକେ ଭଲ ହେଇଥାନ୍ତା ଆଉ, ବୁଝିପାରିଲ? ତୁମକୁ ଆଉ କିଛି ମିଳୁନାହିଁ, ଖାଲି ଲୋଭ, ଖାଲି ଲୋଭ। ତୁମର କାମ ଧନ୍ଦା ତ କିଛି ନାହିଁ, ଖାଲି ଲୋଭ। ସେଇଠି ହଗିଦେଲା ଲୋଭ, ସେଇଠି ପାଡ଼ିଦେଲା, ଠିକ୍ ଅଛି। ତୁମର ଖାଲି ସେଇଟା ହିଁ ଖାଲି କହି କହି ତୁମ ଜୀବନ ତ ତୁମେ ଗୋଟେ ବ୍ଲଗ୍ ଠିକ୍ସେ କରିପାରୁନ, ବୁଝିପାରିଲ ନା? ତୁମେ ସମାଜକୁ କ'ଣ କ'ଣ ଶିକ୍ଷା ଦେଉଛ? କିଏ କାହା ସାଙ୍ଗରେ ପଳେଇଲା, ଯେମିତି ଟୁଙ୍ଗୁରୁ ଭୋଳ, ଇଏ ଭୋଳ, ତୁମମାନଙ୍କୁ ସେମିତିକା ଭଲ ଲାଗେ, ବୁଝିପାରିଲ ନା? ତ ଠିକ୍ ଅଛି, ଆପଣ ଯେଟା କହୁଛନ୍ତି ଯେ ଲବ ପାଇଁ ସୋନାଲି ମୁର୍ମୁ ମରିଲା, ତା ଭାଇ କହିଦେଲା ଯେହେତୁ ଆପଣ ଖାଲି ଦେଖିଦେଲେ ନା ଲବ ପାଇଁ ସେ ମୋ ଭଉଣୀଟା ମରିଗଲା, ଆପଣ ସେତିକରୁ ବିଶ୍ୱାସ କରିଦେଲେ। ଆପଣ ତ ସବୁ ଜାଣିପାରୁଛ, ଆପଣ ତ ଗୋଟେ ମହାଜ୍ଞାନୀ ଆଉ, ବୁଝିପାରିଲେ? ଯେତିକ ସବୁ ରହିଛ ସବୁ ତୁମର ସବୁ ମହାଜ୍ଞାନୀ, ତୁମେ ସବୁ ଜାଣିପାରୁଛ। ହେଁ, ଲବ କେଇଠି ବାହା ହେଲା, କେଇଠି ଦ୍ୱିତୀୟ ସ୍ତ୍ରୀ ରଖିଲା, କେଇଠି ତୃତୀୟ ସ୍ତ୍ରୀ ରଖିଲା, ତୁମେ ସବୁ ଜାଣିପାରୁଛ। ତୁମେ ଗୋଟେ ଗୋଟେ ବଡ଼ ବଡ଼ ଜ୍ଞାନୀ, ବୁଝିପାରିଲ? ହେଲା।
ମୁଁ କ'ଣ ଆଉ କହିବି ତୁମମାନଙ୍କୁ? ଆରେ, ସେମାନେ ହେଉଛନ୍ତି ଗୋଟେ ଆମର, ମୁଁ ଅଧିକାଂଶ ମୁଁ କହୁଛି,